ରଥ ବାହିନୀ ଧରି ଶର ଚାଲେ ଚତୁର୍ଦିଗ ରହିଅଛି ବାନ୍ଧି। ନିଶ୍ଚୟ ଏହି ବାର ବଦ୍ଧ କରିଦେବି ସେଇ ନିର୍ବୋଧ ସାନ ଠାରୁ। ଓ ଇନ୍ଦ୍ର ସଇ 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 ଇନ୍ଦ୍ରଜିତ ଜିତ।
ରେ ମୂର୍ଖ ଇନ୍ଦ୍ରଜିତ, ସରିବ ତୋ କଳ୍ପନା ଜଳ୍ପନା। ଏ ମହାକାଳ ଲକ୍ଷ୍ମଣ ତୋତେ ଦେବ ନାହିଁ କ୍ଷମା। ହଁ ହଁ, ଦେବ ନାହିଁ କ୍ଷମା।
କ୍ଷମା। ତୁ ପୁଣି ମତେ ଦେବୁ ନାହିଁ କ୍ଷମା? ତା ପୂର୍ବରୁ ତୋତେ ପଠାଇଦେବି ସେଇ ଯମର ନିକଟ। ହଉ, ଦେଖିବି କେଉଁ ରାମ ଆସି କରିବରେ ରକ୍ଷା।
ବେଶ, ତେବେ ହେଇଯାଉ, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଉଠ!
ରେ ଅଧିକା କଠୋର।
ଚୁପ୍ କର ଇନ୍ଦ୍ରଜିତ, ଲଜ୍ଜା ଲାଗୁନାହିଁ ମୁଖକୁ ତୁମ କହିବାକୁ ଏଭଳି କଟୁବାକ୍ୟ?
ଛାଡ଼ି ଦିଅ ଏହି ସାନ ଯତେ କର, କାରଣ ଏହିଟା ମୋର ଚିର ଶତ୍ରୁ କାକା। ଏ ଚିର ଶତ୍ରୁ ତୁଟା ବର୍ଷରେ ଥରଟା କଣ୍ଟା ହୋଇ ବାଜୁଛୁ, କଣ୍ଟା ହୋଇ ବାଜୁଛୁ। ଚିର ଶତ୍ରୁ ତୁଟା ବର୍ଷରେ ଥରଟା କଣ୍ଟା ହୋଇ ବାଜୁଛୁ, କଣ୍ଟା ହୋଇ ବାଜୁଛୁ। ଜନ୍ମ ଦିନରୁ ହଜାଇ ଦୃଷ୍ଟି ପରେ ଚଳି ଚାଲ ବନ, ଦୃଷ୍ଟି ପାରେ ଚଳି ଚାଲ ବନ। ବସି ସିଂହାସନ ଶାସନ କରିବ ମତେ ବହି, ଶାସନ କରିବ ମତେ। ଏ ଭାରି ଭରସେ ବସି ସିଂହାସନେ ଶାସନ କରିବ ମତେ ବହି, ଶାସନ କରିବ ମତେ ବହି। ହେବ ନାହିଁ ଆଶା କରି, ଚିନ୍ତା କରି କହେ ନରସିଂହ, ଚିନ୍ତା କରି କହେ ନରସିଂହ।
ଇନ୍ଦ୍ରଜିତ, ହେ ମୂର୍ଖ ଭାଙ୍ଗିବି ତୋର ପଳାଇ ଯିବୁ ତୁ।
ସହ୍ୟ କରି ହେଉନାହିଁ କଟୁ ବାକ୍ୟ ତୋର। ଆସ, ହେଇଯାଉ ତୁମ ଆମ ମଧ୍ୟରେ ଅନ୍ତିମ ଯୁଦ୍ଧ।
ଅଛି ମୁଁ।
ଉଠ।
କ୍ଷମା ଦେବ, କ୍ଷମା ଦେବ ଏ ଦାସ ଜନକୁ, କ୍ଷମା ଦେବ ଏ ଦାସ ଜନକୁ।
ନା ଲଙ୍କପତି, ଏହା ଥିଲା ତୁମର ଯଥାର୍ଥ ବ୍ୟବହାର।
ପ୍ରଭୁ। ପ୍ରଭୁ।
ଏବେ ଆସ, ଆସ ମୋର ବକ୍ଷେ।
ପ୍ରଭୁ।
ହେ ଲଙ୍କପତି, ବିଳମ୍ବ ନ କରି ଯିବା ପ୍ରଭୁଙ୍କ ନିକଟେ।
ପ୍ରଭୁ। ହଉ ପ୍ରଭୁ।
ହଁ ଲଙ୍କପତି, ବିଳମ୍ବ ନ କରି ଯିବା ପ୍ରଭୁଙ୍କ ନିକଟେ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଚାଲ ଲଙ୍କପତି।